ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଗୋଟେ ସୁନ୍ଦର ରେମେଡିଜ୍ ନେଇକି ଆସିଛି। ବେଶୀ କିଛି କଥା ହେବିନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ସପୋର୍ଟ ମୋତେ ନିହାତି ଜରୁରୀ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବିନା କେହି ବି କେବେ ବି ଆଗେଇ ଯାଇପାରିବେନି ୟୁଟ୍ୟୁବରେ। ତ ଚାଲନ୍ତୁ, ଆଜି ଗୋଟେ ରେମେଡିଜ୍ ଆଣିଛି, ଏମିତି ରେମେଡିଜ୍ ଯେଉଁଟାକି ଆପଣଙ୍କ ଫୁଲ୍ ବଡି ପାଇଁ ବହୁତ ହି ବଢ଼ିଆ। ଆଗରୁ ମୁଁ ଗୋଟେ ବନେଇକି ଦେଖେଇଥିଲି ଆପଣଙ୍କୁ ଫେସ୍ ୱାଶ୍ ପାଉଡର। ସେଇଟା କେବଳ ଆପଣ ଫେସ୍ରେ ଲଗେଇବେ, ଏମିତି ବି ଚାହିଁଲେ ବଡିରେ ଲଗେଇ ପାରିବେ, କାରଣ ସବୁ କିଛି ହେଉଛି ନ୍ୟାଚୁରାଲ ଘରୋଇ ଜିନିଷ। ଆପଣ ଆରାମସେ ବଡିରେ ବି ଲଗେଇ ପାରିବେ। କିନ୍ତୁ ଆଜିର ରେମେଡିଜ୍ କିଛି ଖାସ୍ ଅଛି। କିଛି ଖାସ୍ ଜିନିଷ ଆମେ ସେଥିରେ ଆଡ଼୍ କରିବା, ଯାହାକି ଆପଣଙ୍କର ହାତ, ଯଦି ଆପଣଙ୍କର ହାତ କଳା ପଡ଼ୁଛି, ଟ୍ୟାନିଂ ହେଇଯାଇଛି, ବାହାରକୁ ଯାଉଛନ୍ତି, ବେକ ଟ୍ୟାନିଂ ହେଇଯାଇଛି, ପଛ ବେକ କଳା ପଡ଼ୁଛି, ଆପଣଙ୍କର କହୁଣୀ କଳା ପଡ଼ିଛି, ଆଣ୍ଠୁ କଳା ପଡ଼ିଛି, ଏ ସବୁକୁ ନା ବହୁତ ସୁନ୍ଦର ଭାବେ ରିମୁଭ୍ କରିବ। ଧୀରେ ଧୀରେ ଦେଖିବେ ଆପଣଙ୍କର କମ୍ପ୍ଲେକ୍ସନ୍ ବଢ଼ିବ। କାରଣ ଏସବୁ ଜିନିଷ ଆମେ ଯାହା ବି ଆଜି କିଛି ଦେଖେଇବି ଆପଣମାନଙ୍କୁ, ସବୁକିଛି ନ୍ୟାଚୁରାଲ ଘରୋଇ ଜିନିଷ। ମୁଁ ଆପଣମାନଙ୍କୁ ଲଗେଇକି ବି ଦେଖେଇବି କେମିତି ଆପଣମାନେ ଲଗେଇବେ, ଲଗେଇଲେ କ'ଣ କ'ଣ ବେନିଫିଟ୍ ପାଇବେ, ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଜିର ଭିଡ଼ିଓରେ ମୋତେ ଦେବେ। ପ୍ରଥମରୁ ଶେଷ ନିହାତି ଦେଖିବେ, କାରଣ ପ୍ରତିଟି ଷ୍ଟେପ୍ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସବୁ ଜିନିଷ ହେଉଛି ଆମେ କେତେ ପରିମାଣରେ କ'ଣ ଆଡ଼୍ କରିବା, ସେସବୁ ଜିନିଷ ଜାଣିବା ବି ଜରୁରୀ। ତ ସବୁ ଜିନିଷ ଭଲସେ ଦେଖନ୍ତୁ, ତାପରେ ଯାଇକି ନିଜ ଉପରେ ଆପ୍ଲାଏ କରନ୍ତୁ। ଆଉ ଆଜିର ଯେଉଁ ରେମେଡ଼ିଜଟିକି ମୁଁ ଦେଖେଇବି, ସେଇଟା ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ସମସ୍ତଙ୍କର ଟ୍ୟାନିଂ ପ୍ରୋବ୍ଲେମ୍ ହୁଏ, କେବଳ ଯେ ଝିଅମାନଙ୍କର ହୁଏ ସେମିତି କିଛି ନାହିଁ। ଟ୍ୟାନିଂ ସମସ୍ତଙ୍କର ହୁଏ। ଆଉ ଖରାଦିନେ ସ୍ପେଶାଲ ଏଇ ଜିନିଷ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସେସନ୍ ମିଳିବ। ହଁ, ଆଉ ଗୋଟେ କଥା ହେଉଛି, ବହୁତ ଜଣ ସାବୁନ ବି ୟୁଜ୍ କରନ୍ତି। ତ ମୁଁ ପର୍ସନାଲି ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣ ଏଇସବୁ ରେମେଡ଼ିଜ୍ କରୁଛନ୍ତି, ଟିକେ ସାବୁନକୁ ଆଭଏଡ଼ କରନ୍ତୁ। ହେଇପାରେ ଗୋଟେ ସାବୁନ, କେମିକାଲ ବାଲା ସାବୁନ ଆପଣଙ୍କୁ ଭଲ ସ୍ମେଲ୍ ଦେଉଥାଇପାରେ, ଭଲ ଫେଣ କରୁଥାଇପାରେ। ହଁ, ଆମ ଘରୋଇ ଜିନିଷ ସେସବୁ କିଛି ବି କରେନି। ସ୍ମେଲ୍ ତ ଆମେଜିଂ ଦେବ। ଘରୋଇ ଜିନିଷର ସ୍ମେଲ୍ କିଛି ଅଲଗା ଆଉ ବାହାର ଜିନିଷର ସ୍ମେଲ୍ କିଛି ଅଲଗା। କିନ୍ତୁ ଫେଣ ନ ହେଇପାରେ କି ଭଲ ସ୍ମେଲ୍ ନ ଆସିପାରେ, କିନ୍ତୁ ଆପଣଙ୍କ ସ୍କିନ୍କୁ ମାର୍କେଟ ବାଲା ସାବୁନ, ସାମ୍ପୋ ଅପେକ୍ଷା ବେଟର ରେଜଲ୍ଟ ଦେବ। ଆଉ ଆପଣଙ୍କ ସ୍କିନ୍, ସାବୁନଟା କ'ଣ ହୁଏ ନା, ଇନଷ୍ଟାଣ୍ଟ ଆପଣଙ୍କୁ ସ୍ମେଲ୍ ଦିଏ, କିନ୍ତୁ ସେଇଟା ଆମ ବଡିକୁ ଡ୍ରାଏ କରାଏ, ବହୁତ ପ୍ରକାର କ୍ଷତି ପହଞ୍ଚାଏ। କିନ୍ତୁ ଘରୋଇ ଜିନିଷ ବିଲକୁଲ ବି କ୍ଷତି କିଛି ବି ପହଞ୍ଚେଇବନି। ମାନେ ଆରାମସେ ଆପଣମାନେ ଲଗେଇ ପାରିବେ। ଆଉ ସବୁ ଜିନିଷରେ ହେଉଛି ଧୈର୍ଯ୍ୟ ଧରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ। ଏଇ ଦୁଇଟି ଜିନିଷ ଯଦି ଅଛି, ତାହେଲେ ଘରୋଇ ଜିନିଷ ୟୁଜ୍ କରନ୍ତୁ, ହୋମ୍ ରେମେଡ଼ିଜ୍ କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ରେମେଡି ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ତାପରେ ନିଜ ଉପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବଟି ନିହାତି ଦରକାର। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ଇମିଡ଼ିଏଟ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଯାଆନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆଜିର ରେମେଡ଼ିଜ୍ ଆପଣଙ୍କୁ କେମିତି ଲାଗିଲା। ତ ଆପଣମାନେ ସାମ୍ନାରେ ଦେଖୁଥିବେ, ଗୋଟେ ଡବାରେ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଫେସ୍ ୱାଶ୍ ପାଉଡ଼ର, ଯାହାକି ଆପଣ ରେଗୁଲାର ୟୁଜ୍ କରିପାରିବେ। ଏଥିରେ ବି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ବହୁତ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍। ଅଲରେଡ଼ି ଭିଡ଼ିଓ ଅଛି, ଆପଣମାନେ ଚେକ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଏଇଟା ବହୁତ ଭଲ, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଆଉ ଟିକେ ଅଧିକା ପ୍ୟାମ୍ପର କରିବା ପାଇଁ ଆପଣ ଆମର ସ୍କିନ୍କୁ, ଆମର ବଡ଼ିକୁ। କାହିଁକି ନା ସବୁବେଳେ ଗୋଟେ ଜିନିଷ ଆପଣ ଯଦି ଲଗେଇବେ, ତା ବେନିଫିଟ୍ ଅପେକ୍ଷା ଆପଣ ଦିନେ ସପ୍ତାହକୁ ଥରେ ଲଗାନ୍ତୁ, କିନ୍ତୁ ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିକି ଲଗାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଆପଣ ରେଗୁଲାର ବି ୟୁଜ୍ କରିପାରିବେ, କିନ୍ତୁ ୱିକଲି ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ଏଇଟା କ'ଣ ନା ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଲଗେଇବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଲି ହଳଦୀ। ଏଇଟା ଯେହେତୁ ଘରୋଇ ହଳଦୀ, ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି। ହଳଦୀ ପରେ ଆମେ ନେବା ବେସନ। ହଳଦୀ ଯଦି 1/4 ନେଇଥିବେ, ବେସନ 2 ସ୍ପୁନ୍ରୁ 3 ସ୍ପୁନ୍ ପାଖାପାଖି ନେବେ, କାରଣ ଫୁଲ୍ ବଡ଼ିରେ ଆପଣ ଲଗେଇବେ। ଏଇଟା ଫୁଲ୍ ବଡି ପାଇଁ ବଢ଼ିଆ ସୁନ୍ଦର କରିଦେବ, ଆପଣଙ୍କ ବଡ଼ିକୁ ବହୁତ ସ୍ମୁଥ୍ କରିଦେବ। ତାପରେ ମୁଁ ଏଠି ନେଲି ମୁଲେଠି ପାଉଡ଼ର, ଯାହାକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯେତେ ବି ପ୍ରୋବ୍ଲେମ୍ ଥିବ, ସବୁକୁ କ୍ଲିୟର କରିଦେବ। ତାପରେ ମୁଁ ଏଠି ନେଉଛି ଆମର ଗୋଲାପ ପାଖୁଡ଼ାର ପାଉଡ଼ର ବା ରୋଜ୍ ପେଟାଲ ପାଉଡ଼ର। ଯଦି ନାହିଁ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଥିଲେ ବହୁତ ବଢ଼ିଆ, କାହିଁକି ନା ଆମେ ଯେହେତୁ ସପ୍ତାହକୁ ଥରେ ଆମ ସ୍କିନ୍ରେ ଏଇଟାକୁ ଲଗେଇବା, ସେଥିପାଇଁ ମୁଁ ନେଉଛି।
ଟ୍ୟାନ୍ ଦୂର କରିବା ପାଇଁ ମୁଁ ଏଠି ନେଲି କଫି ପାଉଡ଼ର। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ଏଠି ମସୁର ଡାଲିର ପାଉଡ଼ର ନେଇପାରିବେ, କିନ୍ତୁ କଫି ତ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍, ତେଣୁକରି ନିହାତି ଭାବେ ଥିବ। ତ ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ସବୁ ଜିନିଷ ଏକା ସାଙ୍ଗରେ ମିକ୍ସ ହେଇଗଲେ ଭଲ। ତ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ପାଉଡ଼ର ବନିକି ରେଡ଼ି ହେଇଗଲା। ଆପଣମାନେ ୟାକୁ ଷ୍ଟୋର୍ କରି ରଖିପାରିବେ, କିନ୍ତୁ ଇନଷ୍ଟାଣ୍ଟ କରନ୍ତୁ, ବନାନ୍ତୁ, ଲଗାନ୍ତୁ, ବହୁତ ଭଲ କାମ ଦେବ। ୟାକୁ ଆପଣମାନେ କଞ୍ଚା କ୍ଷୀରରେ ମିଶେଇକି ଲଗେଇ ପାରିବେ, ଖାଲି ପାଣିରେ ବି ଲଗେଇ ପାରିବେ। ମୁଁ କିନ୍ତୁ ଏଠି ନେଉଛି ରୋଜ୍ ୱାଟର, କାରଣ ରୋଜ୍ ୱାଟରଟା ବି ଆମ ବଡି ପାଇଁ, ଆମ ଦେହ ପାଇଁ, ଫେସ୍ ପାଇଁ ବହୁତ ବଢ଼ିଆ। ତ ମୁଁ ଏଠି ନେଇଛି ରୋଜ୍ ୱାଟର। ତାପରେ ଦେଖନ୍ତୁ, ଯେହେତୁ ମୁଁ କହିଛି ନା ଷ୍ଟାର୍ଟିଂରୁ, କିଛି ଆମେ ଏକ୍ସଟ୍ରା ଆଡ଼୍ କରିବା, କିଛି ଆମେ ଏକ୍ସଟ୍ରା କେୟାର ନେବା ଆମ ନିଜର, ଆମ ସ୍କିନ୍ର, ଆମ ବଡ଼ିର। ମୁଁ ଏଠି ନେଲି ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍। ଭିଟାମିନ୍ ଇ ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବ। ଆପଣଙ୍କ ସ୍କିନ୍ରେ ଯଦି ମାନେ ଯେଉଁ ଶିର ଶିର ଟାଇପ୍ର ଆପଣଙ୍କ ପାଦରେ, ହାତରେ ପଡ଼ିଯାଇଥାଏ, ତାକୁ ଭଲ ଭାବରେ ରିମୁଭ୍ କରିବ ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ଦେବ। ତାପରେ ଏଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍ର କିଛି ଡ୍ରପ୍। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରନ୍ତୁ, ନାଇଁ ତ ସୁଇଟ୍ ଆଲମଣ୍ଡ ଜାଗାରେ ଆପଣମାନେ ଏଠି ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ସ୍କିନ୍କୁ ଗୋଟେ ସ୍ମୁଥ୍ ସ୍କିନ୍ ବା ଗୋଟେ କ୍ଲିଅର୍ ସ୍କିନ୍ ଦେବା ପାଇଁ ନଡ଼ିଆ ତେଲ ଜାତୀୟ ଜିନିଷ ଏଥିରେ ନିହାତି ଜରୁରୀ, ଆପଣମାନେ ପକାଇବେ। ଯଦି ବେଶୀ ଅଏଲି, ବେଶୀ ଝାଳ ଆପଣଙ୍କର ବାହାରୁଛି, ବିଲକୁଲ ବି ଅଏଲ୍ ଜିନିଷ କିଛି ବି ପକାଇବେନି। ତ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ସୁନ୍ଦର ପେଷ୍ଟ ବନିକି ରେଡ଼ି ହେଇଗଲା। ୟାକୁ ଆପଣମାନେ ପୁରା ବଡ଼ିରେ, ହାତରେ, ଗୋଡ଼ରେ, ଆପଣଙ୍କ ପାଦ ଯଦି ଫାଟୁଛି, ସବୁ ଜାଗାରେ ଆପଣମାନେ ଲଗେଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟାକୁ ଆପଣମାନେ ଗାଧେଇବା ପୂର୍ବରୁ ଲଗେଇବେ। ତ ଦେଖନ୍ତୁ, ଏବେ ମୁଁ ନେଇକି ପଳେଇ ଆସିଛି। ତ ପୁରା ହାତରେ ଯଦି ଆପଣଙ୍କର କହୁଣୀ ବି କଳା ଅଛି, ବହୁତ ଜଣଙ୍କର କହୁଣୀ କଳା ଥାଏ, ଆଣ୍ଠୁ କଳା ଥାଏ, ପଛ ବେକ କଳା ଥାଏ, ଏସବୁ ନା ଆପଣ ଯଦି ଗୋଟେ ମାସ ୱିକଲି ଥରେ ଲଗାନ୍ତୁ, ଗୋଟେ ମାସ ଚାରିଥର ଲଗେଇକି ଦେଖନ୍ତୁ, ଦେଖିବେ ଧୀରେ ଧୀରେ ସେସବୁ କଳା ଦାଗ ଦୂର ହେଉଛି। ଆପଣଙ୍କର କେତେ ଦିନରୁ ହେଇଛି, ସେଇଟା ହେଉଛି ମ୍ୟାଟର୍ କରେ। ତ ଯଦି ଆପଣଙ୍କର ହାଲକା ହେଇଛି, ନିହାତି ଭାବେ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ଭଲ ଭାବରେ ହାତକୁ ଘଷିକି ଆପଣମାନେ ଲଗେଇବେ ବେକରେ, ମୁହଁରେ। ଆମେ ସବୁବେଳେ ଯେତେବେଳେ ସ୍କିନ୍ କେୟାର କରୁଛେ, କେତେବେଳେ ବି ଆମେ ଗାଧୋଇବା ପୂର୍ବରୁ ଯଦି ନ କରିପାରୁଛେ, ଆମେ ବେକଟାକୁ ସ୍କିପ୍ କରିଦେଉଛେ, କାରଣ ସବୁବେଳେ ପାଣି ବି କରିହେବନି। କିନ୍ତୁ ଏଇ ଯେଉଁ ଆଜିର ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ସବୁ ଜାଗାରେ, ବେକରେ, ମୁହଁରେ, କାରଣ ଗାଧୋଇବା ପୂର୍ବରୁ ଲଗେଇ ନେବେ ତ ସୁବିଧା ହେବ ସେଇଟା ଆପଣଙ୍କୁ ସବୁ ଜାଗାରେ ଭଲସେ ଲଗେଇବା ପାଇଁ। ଫେସ୍ରେ ବି ଲଗେଇ ନେବେ, ବହୁତ ସୁନ୍ଦର କ୍ଲିନ୍ ହେଇଯିବ ଆପଣଙ୍କ ଫେସ୍। ଆଉ ଗୋଟେ କଥା ହେଲା, ଆପଣ ଯେତେ ବି ରେମେଡ଼ିଜ୍ କରନ୍ତୁ, ଯାହା କରନ୍ତୁ, ହେଲ୍ଦି ଖାଆନ୍ତୁ ସବୁବେଳେ, ସଫିସିଏଣ୍ଟ ପାଣି, ହେଲ୍ଦି ଖାଇବା ଆଉ ସଫିସିଏଣ୍ଟ ପାଣି ପିଇବା ନିହାତି ଜରୁରୀ। ବଡି ହାଇଡ୍ରେଟ୍ ରହିବା ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଏଠି ଦେଖାଉଥିଲି ଯେ କହୁଣୀ ଯଦି ଆପଣଙ୍କର ବି କଳା ପଡ଼ୁଛି, ତାହେଲେ ଏଇଟା ବହୁତ ବଢ଼ିଆ ଭାବେ ରିମୁଭ୍ କରିଦେବ। କହୁଣୀ, ଆମର ଆଣ୍ଠୁ, ଏସବୁ ଯେଉଁ କଳା ଦାଗ ପଡ଼େ, ଏଇ ରେମେଡ଼ିଜଟି ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଦେହରେ ଯେଉଁ କଳାପଣ ଆସିଯାଉଛି, ମାନେ ଆଣ୍ଠୁ କହୁଣୀ ଯେଉଁ କଳା ପଡ଼ୁଛି, ପଛପଟ ବେକରେ ଯେଉଁ କଳା ଦାଗ ଆସୁଛି, ସବୁ କିଛି ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ତ ନିହାତି ଭାବେ ରେମେଡ଼ିଜଟିକୁ ଭଲ ଭାବରେ ଦେଖନ୍ତୁ, କ'ଣ କ'ଣ ମିଶିଛି ସେସବୁ ଜିନିଷ ଦେଖନ୍ତୁ, ତାପରେ ରେମେଡ଼ିଜଟିକୁ ୟୁଜ୍ କରନ୍ତୁ। ପାଦରେ କଳା ଦାଗ ଆସିଯାଉଛି, ଗୋଇଠିରେ କଳା ଦାଗ ଆସିଯାଉଛି, ପାଦ ଫାଟୁଛି, ସବୁ କିଛି ବଢ଼ିଆ ଭାବରେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦେବ। ତ ନିହାତି ଏ ରେମେଡ଼ିଜଟିକୁ ଗାଧେଇବା ପୂର୍ବରୁ କରନ୍ତୁ, 10 ମିନିଟ୍ ବଡ଼ିରେ ରଖନ୍ତୁ। 10 ମିନିଟ୍ସ ରଖିସାରିଲା ପରେ ଦେଖିବେ ସେଇଟା ଟିକେ ହାଲକା ଶୁଖିଲା ଟାଇପ୍ର ହେଇଯାଇଥିବ। ତାପରେ ଆପଣ ନର୍ମାଲ ପାଣିରେ ତାକୁ ଧୋଇପାରିବେ ବା ଗାଧେଇ ପାରିବେ। ତ ଏମିତି କରନ୍ତୁ, ଗୋଟେ ମାସ କରିକି ଦେଖନ୍ତୁ, ରେଜଲ୍ଟ କ'ଣ ଆସିଲା ମୋ ସାଙ୍ଗରେ ସେୟାର କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ।